Hello guys, welcome back to my mini vlog. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଗ୍ୟାରେଜରୁ। ଭାଇ, ଚେନ୍ଟା ଟିକେ ଟାଇଟ୍ ମରା କରୁଥିଲି, ଦେଖିପାରୁଥିବ ଚେନ୍ ସ୍ପ୍ରେ ବି ଲଗା ହେଉଛି, କ'ଣ ପାଇଁ ନା ଅଳିଆ ଆବର୍ଜନା ହେଇଯାଇଥିଲା। ଆଉ ତାପରେ ମୁଁ ମିରର ଗୁଡ଼ା ଖୋଲିଦେଲି, କ'ଣ ପାଇଁ ନା ବୁଲେଟ୍ରେ ମିରର କାହାକୁ ଭଲ ଲାଗେ ଭାଇ? ତାପରେ ମୁଁ ପୁରା ନ୍ୟାଚୁରାଲି ଗରମ ହେଇଥିବା ପାଣିରେ ପୁରା ନହା ଧୋକେ ତୟାର ହେଇଗଲି। ଆଉ ଆଜି ଗୋଟେ ଜାଗା ଯାଉଛୁ, ଜାଗା ତ ଯାଇତେ ଭାଇ, ସପିଂ କରିବା ପାଇଁ ଯାଉଛୁ। କ'ଣ ପାଇଁ ନା ଥଣ୍ଡା ଦିନ ପଳେଇ ଆସିଲାଣି, ଜ୍ୟାକେଟ୍ ଗୋଟେ କିଣିବାର ଥିଲା ମୋର। ତ ଭାଇକୁ କହିଲି ଚାଲ ଯିବା। ଭିଉ ଏନ୍ଜୟ କରି କରି ଆମେ ପହଞ୍ଚିଗଲୁ V2। ପୁରା ରିଚେଷ୍ଟ ପର୍ସନ ଭଳିଆ ଢୁକିଗଲି ଭାଇ ମୁଁ। ଆଉ ଭିତରକୁ ଢୁକୁ ଢୁକୁ ମୁଁ ଦେଖତେ ପାଇଲି ଏତେ ଗୁଡ଼େ ଜ୍ୟାକେଟ୍। I am confused ଭାଇ, କୋଉଟା ନେବି ଭାଇ? ଦୀର୍ଘ 30 ମିନିଟ୍ ଜ୍ୟାକେଟ୍ ବାଛିବା ପରେ ମୋତେ ଗୋଟେ ଜ୍ୟାକେଟ୍ ପସନ୍ଦ ଆସିଲା, ଯାହାର ଦାମ ଥିଲା 2100 ଟଙ୍କା। ଭାଇ, 2100 ଟଙ୍କା, औकात से बाहर, ସେଥିପାଇଁ।
ତ ଗାଇସ୍, ଗୋଟେ ଜ୍ୟାକେଟ୍ ପସନ୍ଦ ଆସିଲା, ହେଲେ ଆମେ ଯାଉଛୁ ଏବେ ଭିମାର୍ଟ ଆଉ ଗୋଟେ ମଲ୍କୁ, ସେଠି ଦେଖିବା, ନହେଲେ ଆସିକି ଏଇଟା ହିଁ ନେଇଯିବା।
तो बिना कोई बकचोदी के हम पहुंच गए वीमार्ट। वीमार्ट में घुस के पता चला कि ଓଡ଼ିଆରେ କୁହ। ତ ଭିମାର୍ଟର ତଳ ଫ୍ଲୋରଟା ଘାଣ୍ଟି ଘୁଣ୍ଟା ସାରି ଦେଇକି ଭାଇ କିଛି ମିଳିଲାନି ମୋତେ। ସବୁ ମାନେ ସାର୍ଟ ପ୍ୟାଣ୍ଟ ଅଛି, ହୁଡ଼ି ବୁଡ଼ି, ଆଉ କିଛି ନାହିଁ। ମସ୍ତ ଜିନିଷଟା ହେଉଛି ଗୋଟେ ଏଇଟା ମିରର, ଯୋଉଠିକି ତମର ଭାଇ ଅଛି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ। ଯଦି ଇନଷ୍ଟାରେ ଦେଖୁଛ ହେଲେ ଫଲୋ। ଭିମାର୍ଟ ଆସିକି ମୋ ଟାଇମ୍ ୱେଷ୍ଟ ହେଲା, ତ ରିଆକ୍ସନ୍ ଚେକ୍ କର।
इधर अच्छा नहीं लग रहा है ब्रो।
ତ V2 ଯାଇକି ମୁଁ ସେ ଜ୍ୟାକେଟ୍ ନେଲି। Thank you so much for watching. Bye.